ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ଜଣେ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଏବେ ସୁଦ୍ଧା 33 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 83 ରହିଛି। କିଛି ଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ଥିଲା, ଯେହେତୁ କୋରୋନା ହଟସ୍ପଟ ଦୁଇ ତିନିଟି ଜାଗା ଚିହ୍ନଟ କରାଯାଇଥିଲା ଏବଂ ଅନେକ ମାତ୍ରାରେ କୋରୋନା ରୋଗୀ ଏଠାରୁ ହିଁ ଦେଖିବାକୁ ମିଳୁଥିଲେ। ତାକୁ ଆଖି ଆଗରେ ରଖି ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ କିଛି ଦିନ ବ୍ୟବଧାନରେ ଭଲ ଖବର ସାମ୍ନାକୁ ଆସୁଛି ଯେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରୋଗୀ ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରୁ ଆଉ ଜଣେ କୋଭିଡ-19 ପେସେଣ୍ଟ ଆଜି ସୁସ୍ଥ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ସରକାରୀ ସୂତ୍ରରୁ ଖବର ହସ୍ତଗତ ହୋଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଧୀରେ ଧୀରେ ସୁସ୍ଥ ହେଉଛି ଭୁବନେଶ୍ୱର, ଆଜି ଆଉ ଜଣେ କୋଭିଡ ପେସେଣ୍ଟ ସୁସ୍ଥ ହେଇଥିବା ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଏଟା ଗୋଟେ ରାଜ୍ୟ ପାଇଁ ଶୁଭ ଖବର କୁହାଯାଇ ପାରିବ, କାରଣ ବର୍ତ୍ତମାନ ଆଜି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଇଛନ୍ତି, ଯିଏକି ଭୁବନେଶ୍ୱରରୁ। କାରଣ ଭୁବନେଶ୍ୱରରେ ଯେତେବେଳେ 46 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ତା ଭିତରୁ ପୂର୍ବରୁ 21 ଜଣ ସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ 24ଟି କେସ୍ ଆକ୍ଟିଭ ଥିଲା। କିନ୍ତୁ ଆଜିକୁ ମିଶାଇଲେ ପ୍ରାୟ ଭୁବନେଶ୍ୱରରେ 22 ଜଣ ସୁସ୍ଥ ହୋଇଛନ୍ତି ଏବଂ ଟୋଟାଲି ରାଜ୍ୟ ଯଦି କହିବା 33 ଜଣ ଆଜି ସୁଦ୍ଧା ସୁସ୍ଥ ହୋଇଛନ୍ତି। କାରଣ ଏଇ ଯୋଉ ଆକ୍ରାନ୍ତଙ୍କ ମଧ୍ୟରେ ଯଦି ଆମେ ସମ୍ପୂର୍ଣ୍ଣ ରାଜ୍ୟର ବିବରଣୀ ବିଷୟରେ ଆଲୋଚନା କରିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଯୋଉ 46 ରହିଛି ତା ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 22 ଜଣ ସୁସ୍ଥ ହେଲେଣି ଏବଂ 24ଟି କେସ୍ ଆକ୍ଟିଭ ରହିଛି। ଯଦି ଭଦ୍ରକ କଥା କହିବା, ଭଦ୍ରକରେ ବି ବର୍ତ୍ତମାନ 2 ଜଣ, ବର୍ତ୍ତମାନ ସୁଦ୍ଧା 2 ଜଣ ସୁସ୍ଥ ହୋଇଛନ୍ତି, କାରଣ ଆହୁରି 9ଟି କେସ୍ ଆକ୍ଟିଭ ରହିଛି। ଆପଣ ବାଲେଶ୍ୱର କଥା ଯଦି କହିବେ, ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା କୌଣସି କେସ୍ ବର୍ତ୍ତମାନ ସୁଦ୍ଧା ଇଏ ରିକଭରି ହେଇନାହାନ୍ତି, ସେମାନେ ସୁସ୍ଥ ହେଇନାହାନ୍ତି। ବାଲେଶ୍ୱରରେ ବର୍ତ୍ତମାନ ସମସ୍ତ କେସ୍ ବର୍ତ୍ତମାନ ଆକ୍ଟିଭ ରହିଛି। ଆପଣ ଯଦି ପୁରୀ କଥା କହିବେ, ପୁରୀରେ ବର୍ତ୍ତମାନ ଗୋଟେ କେସ୍ ଥିଲା, ଗୋଟେ ସୁସ୍ଥ ହେଇସାରିଛନ୍ତି। କଟକ କଥା ଯଦି କହିବେ, କଟକରେ ମଧ୍ୟ ଗୋଟେ କେସ୍ ଥିଲା, ସେ ମଧ୍ୟ ସୁସ୍ଥ ହେଇସାରିଛନ୍ତି। ଢେଙ୍କାନାଳ କଥା ଯଦି କହିବେ, ଢେଙ୍କାନାଳରେ ଗୋଟେ କେସ୍ ଥିଲା, ସେ ବି ସୁସ୍ଥ ହେଇସାରିଛନ୍ତି। କଳାହାଣ୍ଡିରେ 2ରୁ 2ଟି ସୁସ୍ଥ ହେଇସାରିଛନ୍ତି। କେନ୍ଦ୍ରାପଡ଼ାରେ 2ରୁ ଜଣେ ସୁସ୍ଥ ହେଇସାରିଛନ୍ତି। ଆମେ ଯଦି କହିବା ବର୍ତ୍ତମାନ 4ଟି ଜିଲ୍ଲା ପୁରୀ, କଟକ, ଢେଙ୍କାନାଳ, କଳାହାଣ୍ଡି ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇସାରିଛି। କାରଣ ଯଦି ପୁରୀ, କଟକ, ଢେଙ୍କାନାଳ ଗୋଟେ ଲେଖାଏ ଥିଲା, କଳାହାଣ୍ଡିରେ 2ଟି ଥିଲା, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଛନ୍ତି ଏବଂ ସେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇସାରିଛି। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱର ଗୋଟେ କେସ୍ ଯେତେବେଳେ ସୁସ୍ଥ ହଉଛନ୍ତି, ନିଶ୍ଚିତ ଭାବେ ଏଇଟା ରାଜ୍ୟ ପାଇଁ ଗୋଟେ ଶୁଭ ଖବର ଏବଂ ଭୁବନେଶ୍ୱର ପାଇଁ ମଧ୍ୟ ଶୁଭ ଖବର। ୟା ଭିତରେ ଆଉ ଗୋଟେ କଥା ଆସୁଛି ଯେ 7 ଦିନ ହେବ ଭୁବନେଶ୍ୱରରେ ଗୋଟେ ହେଲେ ବି ପଜିଟିଭ କେସ୍ ଆସିନାହିଁ। ନିଶ୍ଚିତ ଭାବେ ଏଟା ଭୁବନେଶ୍ୱର ପାଇଁ ମଧ୍ୟ ଗୋଟେ ଶୁଭ ସଂକେତ। ଏବଂ ୟାରି ଭିତରେ ଯେତେବେଳେ ଭୁବନେଶ୍ୱରରେ ଯୋଉ 5ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, ତା ଭିତରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣ ସମସ୍ତ କଣ୍ଟେନମେଣ୍ଟ ଜୋନକୁ ଉଠାଇ ଦିଆଯାଇସାରିଛି। ପ୍ରଥମେ ସୁନ୍ଦରପଦା ଏବଂ ଯଦୁପୁରକୁ ପ୍ରତ୍ୟାହାର କରିନିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗରକୁ ମଧ୍ୟ ଗତକାଲି ପ୍ରତ୍ୟାହାର କରିନିଆଯାଇଛି। ନିଶ୍ଚିତ ଭାବେ ଗୋଟେ କହିବାକୁ ଯିବା, ଭୁବନେଶ୍ୱର ଯେତେବେଳେ ଗୋଟେ ହଟସ୍ପଟ ଥିଲା, ଧୀରେ ଧୀରେ ଭୁବନେଶ୍ୱର ମଧ୍ୟ ସୁସ୍ଥ ହେବାକୁ ଯାଉଛି। ତା ସହିତ ଓଡିଶା ମଧ୍ୟ କିଛି ପରିମାଣରେ ବର୍ତ୍ତମାନ କିଛିଟି ଜିଲ୍ଲା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇସାରିଛି। କିନ୍ତୁ ବର୍ତ୍ତମାନ ଯୋଉ ଚିନ୍ତା ଘାରିଛି ଭଦ୍ରକ, ବାଲେଶ୍ୱର, ଯାଜପୁରକୁ ନେଇ, କାରଣ ସେଦିନ ପୂର୍ବରୁ ଯୋଉମାନେ ଥିଲେ ସୁସ୍ଥ ହେଇଥିଲେ ବି ନୂଆ କେସ୍ 3 ଦିନ ଭିତରେ ପାଖାପାଖି ଯୋଉ 21ଟି ନୂଆ କେସ୍ ଆସିଛି, ନିଶ୍ଚିତ ଭାବେ ଗୋଟେ ଏଟା ପ୍ରଶାସନ ପାଇଁ ଏବଂ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ମୁଣ୍ଡ ବିନ୍ଧାର କାରଣ ହୋଇଛି। ନିଶ୍ଚିତ ଭାବେ ଗୋଟେ ପଟେ ଯେତେବେଳେ ରାଜ୍ୟ ସୁସ୍ଥ ହଉଛି, ଭୁବନେଶ୍ୱର ମଧ୍ୟ ସୁସ୍ଥ ହଉଛି, ଅନ୍ୟପଟେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏକ ପ୍ରକାର ଗୋଟେ ପୁଣି ଚିନ୍ତା ବଢାଇଛି। ନିଶ୍ଚିତ ଭାବେ ତାକୁ ମଧ୍ୟ କରୋନା ମୁକ୍ତ କରିବା ପାଇଁ ସରକାର ଅଣ୍ଟା ଭିଡିଛନ୍ତି। 3 ଦିନ ପୂର୍ବରୁ 3 ଜଣ ସ୍ୱାସ୍ଥ୍ୟ ଅଧିକାରୀ, ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ 3ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସପୋର୍ଟ ପାଇଁ ଏସସିବି ଏବଂ ଫକୀରମୋହନ ମେଡିକାଲ କଲେଜର ଟେକ୍ନିକାଲ ଟିମ୍ ମଧ୍ୟ ତାଙ୍କୁ ସପୋର୍ଟ କରୁଛି। ଏବଂ ଆଜି ସକାଳେ ମଧ୍ୟ 3 ଜଣ ବରିଷ୍ଠ ଆଇଏଏସ୍କୁ ମଧ୍ୟ 3ଟି ଜିଲ୍ଲାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ସୁସ୍ଥ ହଉଛନ୍ତି, ଗତକାଲି ମଧ୍ୟ ଯେତେବେଳେ ଆସିଥିଲା ଖବର ମଧ୍ୟ ଆସିଥିଲା, 3 ଦିନ ଭିତରେ ଯେତେବେଳେ ଗୋଟେ ପଜିଟିଭ କେସ୍ ଆସୁଛି, ଅନ୍ୟପଟେ ସେଇ ପରିମାଣରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ନିଶ୍ଚିତ ଭାବେ ଏଟା ଗୋଟେ କୁହାଯାଇପାରିବ ରାଜ୍ୟ ପାଇଁ ଗୋଟେ ପଟେ ଶୁଭ ସଂକେତ। କିନ୍ତୁ ଯେତେବେଳେ ବାହାରୁ ଯୋଉମାନେ ଆସୁଛନ୍ତି, ବର୍ତ୍ତମାନ ରାଜ୍ୟ ପାଇଁ ଏକ ପ୍ରକାର ଗୋଟେ ଚିନ୍ତା ବଢେଇଛି ଯେ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି
ନିହାତି, କିନ୍ତୁ ଯେହେତୁ ସୁସ୍ଥ ହେଉଥିବା ଲୋକଙ୍କର ସଂଖ୍ୟା ବଢୁଛି, ଇଏ ଅନ୍ୟ ଲୋକଙ୍କୁ ବି ଗୋଟେ ଆଶ୍ୱସ୍ତି ଦଉଥିବ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଅଜେଶ ମଲ୍ଲିକ, ମୋର ସହଯୋଗୀ। ବଡ଼ ଖବର ଆପଣମାନଙ୍କୁ ଜଣାଉଥିଲେ, ଆଉ ଜଣେ ରାଜ୍ୟରେ ସୁସ୍ଥ ହେଇଛନ୍ତି। ଭୁବନେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏଥିସହିତ ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ, 7 ଦିନରେ ରାଜଧାନୀରୁ ଜଣେ ହେଲେ କୋଭିଡ-19 ପେସେଣ୍ଟ ବାହାରି ନାହାନ୍ତି। ଇଏ ଗୋଟେ ଶୁଭ ସଂକେତ। କିନ୍ତୁ କୋଲକାତା ଲିଙ୍କ ଚିନ୍ତା ବଢ଼େଇଛି ବର୍ତ୍ତମାନ, କିନ୍ତୁ ତାକୁ ନେଇ ବି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।